ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଖାସ୍ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇବି, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଆଜି ଅଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ସୁଜାତା ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ ନନ୍ଦିଘୋଷ ଟିଭିକୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ଭଲ।
ସକାଳର ମାହୋଲ ନିହାତି ଭାବରେ ଆପଣ ଯେହେତୁ ସବୁବେଳେ ସଙ୍ଗୀତ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ସକାଳ ମଧ୍ୟ ନିହାତି ସଙ୍ଗୀତରୁ ହିଁ ଆରମ୍ଭ ହେଉଥିବ, ରିଆଜ ଆପଣ କରୁଥିବେ। ତ ଆଜି ଆମ ଏଇ ଷ୍ଟେଜରେ ହିଁ ଆଜି ଆମେ ଆମ ପ୍ରଣାମ ଓଡ଼ିଶା ମାଧ୍ୟମରେ ପୁରା ଦର୍ଶକଙ୍କ ସହିତ ଆପଣ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ସେମାନଙ୍କ ଆଜି ସେମାନେ ଆପଣଙ୍କ ବିଷୟରେ ବହୁତ କିଛି ଜାଣିବେ ଏବଂ ଗୀତ ମଧ୍ୟ ଶୁଣିବେ। କ'ଣ କହିବା ପାଇଁ ଚାହିଁବେ ପ୍ରଥମେ?
ପ୍ରଥମତଃ ଦର୍ଶକମାନଙ୍କୁ ମୋର ପ୍ରଣାମ। ପ୍ରଣାମ ଓଡ଼ିଶାର ସମସ୍ତ କର୍ମକର୍ତ୍ତାମାନଙ୍କୁ ନମସ୍କାର। ଏମିତି ସକାଳ ଷ୍ଟାର୍ଟ ହୁଏ ମୋର ରିଆଜରୁ, ସଙ୍ଗୀତର ପ୍ରାକ୍ଟିସ୍ରୁ ମୋର ଷ୍ଟାର୍ଟ ହୁଏ। ଦିନର କାର୍ଯ୍ୟକ୍ରମ ଭିତରେ ଦିନ କେତେବେଳେ ସରିଯାଏ ତାଇ ବି ମୁଁ ଜାଣିନି, ଏମିତି ମୋର।
କିନ୍ତୁ ଅଧିକାଂଶ ସମୟ ଆପଣଙ୍କର କେମିତି କଟେ, ସଙ୍ଗୀତ ସହିତ ନା ଅଲଗା କାମରେ ମଧ୍ୟ କଟିଯାଏ?
ସଙ୍ଗୀତ ସହିତ, କାହିଁକିନା ସଙ୍ଗୀତ ହିଁ ମୋର ପ୍ରାଣ।
ଆଲୋଚନା ତ କରିବା, କିନ୍ତୁ ମୁଁ ଚାହିଁବି ଯେ ଆପଣ ଗୋଟେ ସୁନ୍ଦର ଗୀତଟିଏ ପ୍ରଥମେ ଆମ ଦର୍ଶକଙ୍କ ପାଇଁ ଗାଇ ଦିଅନ୍ତୁ, ତାପରେ ଆମେ କଥା ହେବା।
ଆଚ୍ଛା, ସେଇ ଜଗନ୍ନାଥମୟ ଆମ ମାନେ ସଂସାର ହେଉଛି ଜଗନ୍ନାଥମୟ। ଜଗନ୍ନାଥଙ୍କ ଚିନ୍ତା ଚେତନାରେ ହିଁ ଆମେ ନିଜକୁ ସବୁବେଳେ ହଜେଇକି ରଖୁଛନ୍ତି। ମୁଁ ସେଇ ଜଗନ୍ନାଥଙ୍କର ପୁରାତନ ରଚନାରୁ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ।
ବହୁତ ହି ସୁନ୍ଦର। ଆଗକୁ ମଧ୍ୟ ଆପଣଙ୍କ ଠାରୁ ଆହୁରି ଆମେ ଗୀତ ଶୁଣିବା, କିନ୍ତୁ ବିଶେଷ ଭାବରେ ଏଇ ସଙ୍ଗୀତ ସହିତ ଆପଣଙ୍କର ଯାତ୍ରା କେମିତି ଆରମ୍ଭ ହୋଇଥିଲା?
ମୁଁ ପିଲାଦିନରୁ ସଙ୍ଗୀତକୁ ବହୁତ ଭଲ ପାଏ। ଆମ ଫ୍ୟାମିଲି, ଆମେ ଟିଚର୍ସ ଫ୍ୟାମିଲି, ବାବା ଟିଚର୍ ଥିଲେ, ଭାଇ ଭଉଣୀ ସମସ୍ତେ ଟିଚିଂ ଲାଇନ୍ରେ ସମସ୍ତେ, ମୁଁ ମଧ୍ୟ ଟିଚିଂ ଲାଇନ୍ରେ ଅଛି। କିନ୍ତୁ ଆମେ ବାପା ପିଲାଟି ବେଳୁ ବାପା ବି ତବଲା ବଜାନ୍ତି, ତବଲିଷ୍ଟ ଥିଲେ। ଆଉ ତ ଆମ ମାହୋଲଟା ହିଁ ସଙ୍ଗୀତର ମାହୋଲ। ଭାଇ ଭଉଣୀ ଆମେ ସମସ୍ତେ ବସିକି ରିଆଜ କରୁ, ସମସ୍ତେ ଗୀତ ଗାଉ।
ଘରୁ ହିଁ ଆରମ୍ଭ ହୋଇଥିଲା?
ଆଜ୍ଞା, ପିଲାଟି
ବିଧିବଦ୍ଧ ଭାବରେ ପରବର୍ତ୍ତୀ ସମୟରେ ଆପଣ ଶିକ୍ଷା ଗ୍ରହଣ କଲେ?
ବିଧିବଦ୍ଧ ଭାବରେ ମୁଁ ମ୍ୟୁଜିକ୍ କଲେଜରେ ଯେତେବେଳେ ଏଣ୍ଟ୍ରି କଲି 92ରେ, ତାପରେ ଷ୍ଟାର୍ଟ ହେଲା।
ଆପଣ ଓଡ଼ିଶୀ ଶିକ୍ଷା କରୁଥିଲେ?
ନାଇଁ, ହିନ୍ଦୁସ୍ତାନୀ ଭୋକାଲ।
ଓକେ, ହିନ୍ଦୁସ୍ତାନୀ ଭୋକାଲ। ତା ପରଠାରୁ ଆପଣଙ୍କର ଲାଇଫ୍ କେମିତି ପରିବର୍ତ୍ତନ ହେଇଛି?
ତାପରେ 98, 92ରେ ଏଣ୍ଟ୍ରି କଲି। 98ରେ ମୋର ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ଟିକେ ଫ୍ୟାମିଲିରେ ଟିକେ ପ୍ରିଫର୍ କଲେନି ମ୍ୟୁଜିକ୍ କେତେ, ଆଉ ମୋ ହଜବେଣ୍ଡ ଅଲଗା ଲାଇନ୍ର, ତ ତେଣୁ 10 ବର୍ଷ, 10-12 ବର୍ଷ ପାଖାପାଖି ଟିକେ ମ୍ୟୁଜିକ୍ଠୁ ଗ୍ୟାପ୍ ରହିଗଲା।
ଗ୍ୟାପ୍ ରହିଗଲା। ତାପରେ ପୁଣି କେମିତି ଆରମ୍ଭ ହେଲା ଅଚାନକ?
ପୁଣି ପିଲାମାନେ ବଢ଼ିଗଲା ପରେ ଏମିତି ଟିକେ ଗୋଟେ ଗୋଟେ ମାନେ ବାହାଘର ପୂର୍ବରୁ ମୋର ମାନେ ମୁଁ ରେଡ଼ିଓ ଅଡ଼ିସନ୍ ବି 94ରେ କମ୍ପ୍ଲିଟ୍ କରିଦେଇଥିଲି। ତାପରେ ଦୂରଦର୍ଶନରେ ବି ମୋର କାର୍ଯ୍ୟକ୍ରମ କେତେ ଗୁଡ଼ିଏ ହେଇଛି। ସେଇ ଭିତରୁ ମୋତେ ଏମିତି 10-12 ବର୍ଷ ପରେ ପିଲା ବଢ଼ିଗଲା ପରେ ମୁଁ ପୁଣି ଟିକେ ଯେତେବେଳେ ଇଣ୍ଟରେଷ୍ଟ ନେଲି, ସେଠୁ ହଜବେଣ୍ଡ କହିଲେ ନାଇଁ କରେ। ତାପରେ ମୋତେ ମିଳିଲା ସ୍କୋପ୍ ଟିକେ ଟିକେ।
ସେ ଇଚ୍ଛାଟା ଯେହେତୁ ଆପଣଙ୍କ ଭିତରେ ଥିଲା, ଦୀର୍ଘ ବର୍ଷ ପରେ ଆପଣଙ୍କୁ ପୁଣି ଥରେ ସୁଯୋଗ ମିଳିଲା ସେଇ ଟ୍ରାକ୍କୁ ଫେରିବା ପାଇଁ। ଯେତେବେଳେ ବହୁତ ଦିନର ଗ୍ୟାପ୍ ପରେ ଆପଣ ଫେରିଲେ, ନିଜ ଭିତରେ ଗୋଟେ ସେ ଖୁସିଟା ଆପଣ ହିଁ ନିଜେ ସେଟା ଅନୁଭବ କରିପାରିଥିବେ। ପ୍ରଥମ ଶୋ ଆପଣ କୋଉଠି କରିଥିଲେ?
ପ୍ରଥମ ଶୋ ମୁଁ ମୋତେ ଆମର ଜଣେ ମୋ ବଡ଼ ଭାଇ ଶରତ ଚନ୍ଦ୍ର ବାରିକ, ସେ ବି ଭଜନ କଣ୍ଠଶିଳ୍ପୀ, ବଢ଼ିଆ ଭଜନ ବେଶୀ ଗାଆନ୍ତି। ସିଏ ମୋତେ କହିଲେ, ତୁ ଆଗେ ଷ୍ଟେଜ୍ ଶୋ କରେ। ଫାଷ୍ଟ ଫାଷ୍ଟ ବହୁତ ଦିନ 10-12 ବର୍ଷର ଗ୍ୟାପ୍, ରିଆଜ ବି ନାହିଁ, ତୁ ଆଗେ ଟିକେ ଭଜନ ଟିକେ ଗା, ଇଏ କର, ଆସେ। ମୋ ତାଙ୍କର ଥିଲା ଟ୍ରୁପ୍, ତାଙ୍କ ଟ୍ରୁପ୍ରେ ମୁଁ ଆଗେ ଷ୍ଟାର୍ଟ କଲି। ତ ଗାଉ ଗାଉ ଧୀରେ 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 ମୁଁ ନିଜେ ହିଁ ଗୋଟେ ଟ୍ରୁପ୍ ବନେଇଲି। ବନେଇକି ଏବେ ନିଜର ଗୋଟେ।
ଏବେ କେତେ ଜଣ ଆପଣଙ୍କ ଅଛନ୍ତି, କାମ କରୁଛନ୍ତି ଆପଣଙ୍କ ସହିତ?
ଅଛନ୍ତି 10 ଜଣ ପାଖାପାଖି, 10-12 ଜଣ। ଆମେ ସମସ୍ତେ ମିଶିକି ଇନଷ୍ଟ୍ରୁମେଣ୍ଟ ସହିତ, ସିଙ୍ଗରମାନଙ୍କ ସହିତ ମିଶିକି।
ସଙ୍ଗୀତ ସହିତ ଟିକେ ବ୍ୟସ୍ତ ରଖି ରହିବା ପାଇଁ ନିଜକୁ ଭଲ ଲାଗେ?
ସବୁବେଳେ ନିଶ୍ଚିତ। ସଙ୍ଗୀତ ମୋର ପ୍ରାଣ, ମୁଁ କହିଲି ପରା। ମୋତେ ମାନେ ସଂସାରରେ କାହାକୁ କ'ଣ ଭଲ ଲାଗେ, କିନ୍ତୁ ମୋତେ ମ୍ୟୁଜିକ୍ ଛଡ଼ା ମୋତେ ଆଉ କିଛି ଭଲ ହିଁ ଲାଗେନି।
ନିହାତି ଆପଣଙ୍କର
ଯାହା କି ଯେତେ ଇନସିଡେଣ୍ଟ ଆସୁ, ଯାହା କିଛି ଦୁଃଖ ଆସୁ, ସୁଖ ଆସୁ, ମୁଁ ତାରି ଭିତରେ ହିଁ ଭୁଲିଯାଏ।
ଆପଣ ନିଜେ ନିଜକୁ ତା ଭିତରେ ହଜେଇ ଦିଅନ୍ତି। ଅନ୍ୟମାନଙ୍କୁ ହଜେଇବା ପାଇଁ କେମିତି ଆପଣଙ୍କର ପ୍ରୟାସ ସବୁବେଳେ ରହିଥାଏ?
ମୁଁ ଦେଖେ, ମାନେ ଯେହେତୁ ଷ୍ଟେଜ୍ ପରଫର୍ମାନ୍ସରେ ଏବେ କମର୍ସିଆଲ ମାର୍କେଟ, ତ ମୁଁ ଦେଖେ କେମିତି କ'ଣ ଗାଇଲେ, କେମିତି କ'ଣ କେଉଁ ଗୀତ ଦେଲେ ଦର୍ଶକମାନଙ୍କୁ ଭଲ ଲାଗିବ, ସେସବୁ ଚିନ୍ତା କରେ ଆଉ ତାକୁ ପ୍ରାକ୍ଟିସ୍ ମାଧ୍ୟମରେ ସବୁ ଠିକ୍ଠାକ୍ କରିକି ରଖିଥାଏ।
ଆପଣଙ୍କ ଠାରୁ ବିଶେଷ ଭାବରେ କାହାର ଗୀତ ଶୁଣିବା ପାଇଁ ଭଲ ଲାଗେ, ଭଲ ପାଆନ୍ତି ଶ୍ରୋତା, ନା ଆପଣଙ୍କର ଗୀତକୁ ହିଁ କେବଳ ଆପଣ ଯାହା ତାଙ୍କୁ ଶୁଣାନ୍ତି ସେୟା ହିଁ ସେମାନେ ଭଲ ପାଆନ୍ତି ଶୁଣିବାକୁ, ନା କିଛି ସେମିତି ଡିମାଣ୍ଡ ରହିଥାଏ ଆପଣଙ୍କ ଠାରୁ ଏଇ ଗୀତ ହିଁ ଶୁଣିବୁ ବା ଏଇ କଣ୍ଠଶିଳ୍ପୀଙ୍କ ଗୀତ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ?
ନାଇଁ, ମୋର ନିଜର କେତେ ଗୁଡ଼ିଏ ଗୀତ ଅଛି, ତାକୁ ବି କହନ୍ତି। ଆଉ ଏମିତି ପୁରାତନ ରଚନାରୁ ମୁଁ ବେଶୀ ଟିକେ ଗାଏ, ପୁରାତନ ରଚନାରୁ, କାହିଁକିନା ପୁରୁଣା ଗୀତରେ ଯେଉଁ ମାଧୁର୍ଯ୍ୟ ଅଛି ଏବେକା ଗୀତରେ ଟିକେ କମ୍ ମୋତେ ଲାଗେ। ମୁଁ ତ କହିପାରିବିନି, ମୋତେ ଟିକେ ଭଲ ଲାଗେ ପୁରୁଣା ଗୀତକୁ, ସେ ଭଜନ ହଉ ବା ଆଧୁନିକ ହଉ।
ତାମାନେ ଆପଣ ଯୋଉଠିକୁ ବି ଯାଆନ୍ତି ପ୍ରୋଗ୍ରାମରେ ଆପଣଙ୍କ ପୁରୁଣା ଗୀତ ହିଁ ଗାଇଥାନ୍ତି।
ଆଜ୍ଞା।
ଆମେ ମଧ୍ୟ ଆଜି ସେମିତି ଗୋଟିଏ ମାହୋଲ ଏଇଠି ବନେଇବା, ସେମିତି ପୁରୁଣା ଗୀତ ଆଉ ଭଜନର ମାହୋଲ। ଆପଣଙ୍କ ଠାରୁ ଗୋଟେ ଆପଣଙ୍କ ପସନ୍ଦର ଗୀତଟିଏ ଶୁଣିବା।
ଭଜନ ନା ଆଧୁନିକ?
ଆପଣଙ୍କର ଇଚ୍ଛା।
ଆଚ୍ଛା, ମୁଁ ଗୋଟେ ପୁରୁଣା ଆଧୁନିକ ଗାଉଛି, ସ୍ୱର୍ଗତ ବାଲକୃଷ୍ଣ ସାର୍ଙ୍କର। ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା।
ବହୁତ ହି ସୁନ୍ଦର। ଆଉ ଏମିତି ସୁନ୍ଦର ଗୀତ ମଧ୍ୟ ଆପଣ ଅନେକ ସମୟରେ ଶ୍ରୋତାଙ୍କ ନିକଟରେ ପହଞ୍ଚେଇଛନ୍ତି। ସେମାନେ ଆପଣଙ୍କୁ ମଧ୍ୟ ଅନେକ ସମୟରେ ପ୍ରଶଂସା କରିଛନ୍ତି, ଯେଉଁଥିପାଇଁ ଆଜି ଆପଣ ଗୋଟେ ବହୁତ ସୁନ୍ଦର ପରିଚୟଟେ ନିଜର ତିଆରି କରିପାରିଛନ୍ତି। ଗୀତକୁ ନେଇକି ଅଧିକ ପରିଚୟ ଆପଣ ହାସଲ କରିଛନ୍ତି ନା ଜଣେ ଶିକ୍ଷୟିତ୍ରୀ ହିସାବରେ?
ନିଶ୍ଚିତ ଭାବେ କହିବି, ସଙ୍ଗୀତକୁ ନେଇକି ମୋର ଗୋଟେ ପରିଚୟ। ଈଶ୍ୱରଙ୍କର ଦୟା, ସେ ଜଗନ୍ନାଥଙ୍କ କୃପା। ଏମିତି ବି ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ସେ ପାଖାପାଖି, କିନ୍ତୁ ସଙ୍ଗୀତ ପାଇଁ ମୋତେ ସାରା ଓଡ଼ିଶାରେ ଯାହା ବି ହେଲେ ପାଞ୍ଚଟି ଲୋକ ପଛେ ଚିହ୍ନନ୍ତୁ ସଙ୍ଗୀତ ପାଇଁ।
ସଙ୍ଗୀତ ପାଇଁ ଚିହ୍ନିଛନ୍ତି। କେମିତି ଆପଣଙ୍କର ସମୟଟି, ବିଶେଷ ଭାବରେ ଗୋଟେ ଶିକ୍ଷୟିତ୍ରୀ ଜୀବନ କେମିତି ରହିଥାଏ? ଆପଣଙ୍କୁ ସବୁବେଳେ ଗୋଟେ ନିଜେ ପିଲାମାନଙ୍କୁ କେମିତି ଗୋଟେ ଅନୁଶାସନ ଭିତରେ ରଖିବା, ସେମାନଙ୍କୁ ଭଲ ଶିକ୍ଷା ଦେବା, ତା ସହିତ ସଙ୍ଗୀତ ମଧ୍ୟ ଆମକୁ ସେଇ କଥା ହିଁ ଶିଖେଇଥାଏ ଆଉ ଆମ ଜୀବନକୁ ଆଉ ଟିକେ ଶୃଙ୍ଖଳିତ କରିଥାଏ। କେମିତି ଆପଣଙ୍କର ରୁହେ ଶିକ୍ଷୟିତ୍ରୀ ଜୀବନ ଆଉ ସଙ୍ଗୀତ ଗୋଟେ କଣ୍ଠଶିଳ୍ପୀର ଜୀବନ?
ସତ କହିବାକୁ ଗଲେ ଗୋଟେ ମାନେ ଲେଡ଼ିଜ୍ ପାଇଁ ମାନେ ସଙ୍ଗୀତ ଏପଟେ ଶିକ୍ଷକତା, ଦୁଇଟା ଜିନିଷ ପୁରା ବାଲାନ୍ସ କରିକି ଚଳିବାଟା କଷ୍ଟକର ବ୍ୟାପାର। ତା ସହିତ ପୁଣି ସଂସାର, ପିଲା ଛୁଆ ଜଞ୍ଜାଳ। ପିଲା ଯେତେ ବଡ଼ ହେଲେ ବି ମଧ୍ୟ ଏବେକା ଡେଟ୍ରେ ପିଲାମାନେ କୌଣସି କାମରେ ସେତେ ବି କାମ କରିବାକୁ ଆଗ୍ରହୀ ନୁହନ୍ତି।
ତାଙ୍କୁ ଟିକେ ବୁଝେଇ ବାଝେଇ ତାଙ୍କୁ ଠିକ୍ଠାକ୍ କରି, ଘରର କାମ ସବୁ ସାରି, ପୁଣି ସ୍କୁଲ, ତା ଭିତରେ ସଙ୍ଗୀତ, ଏମିତି ବାଲାନ୍ସ କରିକି ଟିକେ କାମ କରିବାକୁ ପଡ଼େ।
କେବେ କିଛି ଅସୁବିଧା ହୁଏ?
ଅସୁବିଧା ତ ଆସେ, କରିବାକୁ ତ ପଡ଼ିବ। ଅସୁବିଧାକୁ ଆଡ଼େଇକି କାମ କରିବାକୁ ପଡ଼ିବ।
ଆପଣ ପିଲାମାନଙ୍କୁ ପ୍ରକୃତରେ କ'ଣ ଶିକ୍ଷା ଦେଉଛନ୍ତି, ମ୍ୟୁଜିକ୍ ଉପରେ ନା କିଛି ଅଲଗା?
ମୁଁ ମ୍ୟୁଜିକ୍ ଉପରେ ଦେଉଛି।
ମ୍ୟୁଜିକ୍ ଉପରେ ଶିକ୍ଷା ଦେଉଛନ୍ତି। ମ୍ୟୁଜିକ୍କୁ ନେଇକି ଆପଣ କ'ଣ ସେମାନଙ୍କ ଠାରୁ ଦେଖନ୍ତି, ତାଙ୍କ ଭିତରେ ସେ ଉତ୍ସାହ କେତେ ରହୁଛି? ସଙ୍ଗୀତକୁ ଯେଉଁ ଯେତିକି ମାତ୍ରାରେ ଆମକୁ ସମୟ ଦେବା କଥା, ପିଲାମାନେ ସେତିକି ଦେଉଛନ୍ତି ନା କେମିତି ତାଙ୍କ ଭିତରେ ଆଗ୍ରହକୁ ଆପଣ ଦେଖୁଛନ୍ତି?
ପିଲାମାନେ ଆଜିକା ଡେଟ୍ରେ ପିଲାମାନେ ପାଠ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, ୟାକୁ ସାଇଡ଼୍ରେ ଟିକେ କରୁଛନ୍ତି। ତ ନିଶ୍ଚିତ ଭାବେ କମ୍ ସମୟ ଦେଉଛନ୍ତି, ଯେଉଁଥିପାଇଁ କି ସଙ୍ଗୀତ ହେଉଛି ଗୋଟେ ପ୍ରାକ୍ଟିକାଲ ଜିନିଷ। ପାଠଟା ଆମେ ପଢ଼ିଦେବା, କିନ୍ତୁ ଗାଇବାଟା ଗଳା ନ ଇଏ କାମ ନ କଲେ ଗାଇ ହେବନି। ଗଳାର ରିଆଜ ଦରକାର। ପିଲାମାନେ ଯେହେତୁ ମୁଁ ଆକ୍ଚୁଆଲି ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ଉପରେ ତ ଇମ୍ପୋର୍ଟାନ୍ସ ବେଶୀ ଆଉ ମ୍ୟୁଜିକଟା ସାଇଡ଼୍ରେ, ସେମାନେ ବେଶୀ ପ୍ରାକ୍ଟିସ୍ କରିପାରୁନାହାନ୍ତି। ତାଙ୍କୁ ମୁଁ ଏମିତି କରୁଛି, ମୋ ନିଜ ଘରକୁ, ମୁଁ ଘରେ ବି ଗୋଟେ ସ୍କୁଲକୁ ବନେଇଛି, ତ ଘରକୁ ଡାକି ସେମାନଙ୍କୁ ରିଆଜ କରୁଛି ଅଲଗା ଟାଇମ୍ରେ, କେମିତି ସେମାନଙ୍କର ଟିକେ ଇମ୍ପ୍ରୁଭ୍ ହେବ। ସ୍କୁଲ କ୍ଲାସ୍ ସହିତ କରୁଛି, ଧୀରେ ଧୀରେ ଚେଷ୍ଟା କରୁଛି, ଈଶ୍ୱରଙ୍କ ଇଚ୍ଛା।
କିନ୍ତୁ ପିଲାମାନଙ୍କ ଭିତରେ ଆପଣ ଦେଖୁଛନ୍ତି ଭଲ ଭବିଷ୍ୟତ ଦେଖିପାରୁଛନ୍ତି।
ଅଛି, ବହୁତ ପ୍ରତିଭା ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ବହୁତ ପ୍ରତିଭାବାନ ପିଲା ଅଛନ୍ତି, ବହୁତ ଭଲ। ତାଙ୍କୁ ସ୍କୋପ୍ ମିଳିଲେ ସେମାନେ ବି ବହୁତ ଆଗକୁ ଯାଇପାରନ୍ତି।
କେବଳ ଷ୍ଟେଜ୍ ପ୍ରୋଗ୍ରାମରେ ନିଜକୁ ଆପଣ ସୀମିତ ରଖିନାହାନ୍ତି, ନିଜେ ମଧ୍ୟ କିଛି ଗୀତ ଗାଇଛନ୍ତି ବୋଲି କହୁଛନ୍ତି। ତ କେମିତି ସେଇ ଗୀତ ଯେତେବେଳେ ଆପଣ ଷ୍ଟୁଡ଼ିଓ ରେକର୍ଡ଼ିଂ କରନ୍ତି ଆଉ ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି, ନିହାତି ଦୁଇଟି ଯାକରେ କିଛିଟା ଫରକ ତ ରହିଛି। ଲିରିକ୍ସକୁ ଆପଣ କେମିତି ଦେଖନ୍ତି, କେମିତି ଅଫରକୁ ଗ୍ରହଣ କରନ୍ତି ଆଉ ସେଥିପାଇଁ ଆପଣ ରେକର୍ଡ଼ିଂ ପାଇଁ ନିଜକୁ ପ୍ରସ୍ତୁତ କରନ୍ତି?
ଲିରିକ୍ସ ମୁଁ ଏମିତି ଇଆଡ଼ୁ ସିଆଡ଼ୁ ମିନିଂ ଥିବା ଲିରିକ୍ସ ଗୀତ ଟିକେ ଗାଇବାକୁ ପ୍ରିଫର୍ କରେନି, ଭଲ ଲାଗେନି ମୋତେ। ଭଲ ମିନିଂ ଥିବା ଗୀତ ଆଉ କମ୍ପୋଜ୍ ବି ଟିକେ କ୍ଲାସିକାଲ ବେସ୍ଡ ହେଇଥିଲେ ମୋତେ ଭଲ ଲାଗେ।
ଆଚ୍ଛା, କାହା କମ୍ପୋଜିସନରେ ଗାଇବାକୁ ଆପଣଙ୍କୁ ଭଲ ଲାଗେ?
ସମସ୍ତଙ୍କ କମ୍ପୋଜିସନ୍ ତ ବହୁତ ଭଲ ଲାଗେ, ସେମିତି କହିପାରିବିନି, ଭଲ ଲାଗେ, ସମସ୍ତଙ୍କର ଭଲ ଲାଗେ।
ଆପଣଙ୍କ ନିଜସ୍ୱ ଗୀତରୁ ଆଉ ଗୋଟେ ଆମେ ଶୁଣିପାରିବୁ?
ବହୁତ ପୁରୁଣା ଗୀତ, ମୋର ରେଡ଼ିଓର ସେ ଗୀତ ଗୋଟେ ଅଛି। ଉଦାସୀ ଅଳସ ଆଖି ନଇଁ ନଇଁ ଯାଏ, ଉଦାସୀ ଅଳସ ଆଖି ନଇଁ ନଇଁ ଯାଏ, ପହିଲି ପରଶ ଆଶା, ପହିଲି ପରଶ ଆଶା ଆସି ଆସି ଯାଏ, ଉଦାସୀ ଅଳସ ଆଖି ନଇଁ ନଇଁ ଯାଏ। ମିଳନ ପିଆସୀ ବନେ ଚଞ୍ଚଳ ଧୀରା, ପୀରତି ମଧୁବାସରେ ଚପଳ ଧୀରା, ମିଳନ ପିଆସୀ ବନେ ଚଞ୍ଚଳ ଧୀରା, ପୀରତି ମଧୁବାସରେ ଚପଳ ଧୀରା, ଆଖି ଆଖି ମିଶି ଯାର, ଆଖି ଆଖି ମିଶି ଯାର ସପନ ଜଗାଏ, ଉଦାସୀ ଅଳସ ଆଖି ନଇଁ ନଇଁ ଯାଏ, ଉଦାସୀ ଅଳସ ଆଖି ନଇଁ ନଇଁ ଯାଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତଟି ଆପଣ ଗାଇଲେ। ଇଏ ଆପଣଙ୍କର ନିଜସ୍ୱ ଗୀତ?
ଆଜ୍ଞା, ରେଡ଼ିଓରେ ଗାଇଥିଲି। ବହୁତ ପୁରୁଣା ଗୀତ, କଳାବତୀ ରାଗ ଉପରେ ଅଛି।
ଅନୁଭୂତି କେମିତି ରହିଥିଲା?
ବହୁତ ବଢ଼ିଆ ଲାଗିଥିଲା। ଏ ତ ବହୁତ ପୁରୁଣା, ମାନେ ମୁଁ ପ୍ରାୟ ଗାଇଥିଲି 95-6ରେ।
ଏଇ ଗୀତ ଗୁଡ଼ାକ ଯଦି ଏବେ ଅଧିକ ଅଧିକ ସେଇଭଳି ପ୍ରଚାର ପ୍ରସାର ହୁଅନ୍ତା, ତାହେଲେ ମୁଁ ଭାବୁଛି ଯୁବପିଢ଼ିଙ୍କ ନିକଟରେ ପହଞ୍ଚି ପାରନ୍ତା। ଯେମିତିକି ଆପଣ ଜାଣିଥିବେ, ଏବେ ରିଲ୍ସ ଉପରେ ଟିକେ ଅଧିକ ଯୁବପିଢ଼ିମାନେ ଆକର୍ଷିତ, ସବୁ ସମୟରେ ରିଲ୍ସ ଦେଖୁଛନ୍ତି। ତ କୋଉଠି ନା କୋଉଠି ଡାନ୍ସ ନମ୍ବରକୁ ନେଇକି ସେମାନେ ରିଲ୍ସ ତିଆରି କରୁଛନ୍ତି। କିନ୍ତୁ ଏଇ ପୁରୁଣା ଗୀତର ଯଦି ସେମାନଙ୍କ ନିକଟରେ କିଛି ଝଲକ ପହଞ୍ଚି ପାରନ୍ତା, କୋଉଠି ନା କୋଉଠି ସେଇ ଗୀତକୁ ନେଇକି ମଧ୍ୟ ସେମାନେ ଅଧିକ ୟା ସହିତ ଯୋଡ଼ି ହେଇକି ରହିପାରନ୍ତି। ଆପଣ ନିଜେ କେମିତି ଚେଷ୍ଟା କରନ୍ତି ଶ୍ରୋତାଙ୍କ ନିକଟରେ ଏଇଭଳି ସବୁ ଗୀତକୁ ପହଞ୍ଚାଇବା ପାଇଁ?
ମୁଁ ତ ମାନେ ଏମିତି ଷ୍ଟେଜ୍ ପରଫର୍ମାନ୍ସରେ ବି କେମିତି ଅନେକ ଅଡ଼ିଏନ୍ସ ବି ଅଛନ୍ତି, ଏବେ ଆସିଗଲାଣି, ପୁଣି ସେଇ ପୁରୁଣାକୁ ଭଲ ପାଇଲେଣି। କାହିଁକିନା ପ୍ରାୟ ଷ୍ଟେଜ୍ରେ ମୋତେ ଅନୁରୋଧ କରନ୍ତି ପୁରୁଣା ଗୀତ ଗାଇବା ପାଇଁ। ଆଉ ଏବେ ଆଉ ଆଗ ପରିକା ନାହିଁ। ମଝି ପିରିୟଡ଼ଟା ଟିକେ ବେଶୀ ବୁଝିପାରୁନଥିଲେ ସମସ୍ତେ, କମର୍ସିଆଲ ଏକଦମ ଧୁମଧଡ଼ାସ ଗୀତ ସମସ୍ତେ ଭଲ ପାଉଥିଲେ। ଏବେ ଆସିଗଲେଣି। ମୁଁ ବି ପ୍ରାୟ ସେଥିଲାଗି ଯେତେବେଳେ ବି ଷ୍ଟେଜ୍ରେ ମୁଁ ଗାଏ, ଆଗ ପୁରାତନ ଗୀତ ସବୁ, ମାନେ ସେ ଆଧୁନିକ ପ୍ରୋଗ୍ରାମ ହେଲେ ବି ମଧ୍ୟ ଆଧୁନିକର ସେଇ ପୁରା ପୁରୁଣା ପୁରୁଣା ଗୀତ, ତୃପ୍ତି ଦାସଙ୍କର ହଉ ବା ଆମର ବାଳକୃଷ୍ଣ ସାର୍ଙ୍କର ହଉ, ତାଙ୍କ ଗୀତ ସବୁ ଗାଏ। ଏମିତି ଏବେ ପ୍ରାୟ ଆସିଗଲାଣି, ସମସ୍ତ ଶ୍ରୋତା ଏବେ ପସନ୍ଦ କରୁଛନ୍ତି ପୁରୁଣା ଗୀତକୁ।
ନିଶ୍ଚିତ ଭାବରେ ଏବେ ଆମେ ଦେଖୁଛନ୍ତି ସେମିତି ସଙ୍ଗୀତର ଆସର ମଧ୍ୟ ଜମୁଛି ଅଧିକ। ଯେକୌଣସି ସ୍ଥାନରେ ହେଉନା କାହିଁକି, ଟିକେ ପୁରୁଣା ଗୀତକୁ ସମସ୍ତେ ଅଧିକ ଭଲ ପାଉଛନ୍ତି ଏବଂ ତାକୁ ଶୁଣିବା ପାଇଁ ମଧ୍ୟ ପସନ୍ଦ କରୁଛନ୍ତି। ସେଇଭଳି ଲିରିକ୍ସ ଯଦି ଏବେ ତିଆରି କରାଯିବ, ତାହେଲେ ତାକୁ କେତେ ମାତ୍ରାରେ ଆପଣ ଭାବୁଛନ୍ତି ଏବେକାର ଯେଉଁ କଣ୍ଠଶିଳ୍ପୀମାନେ ନୂଆ ନୂଆ ଆସୁଛନ୍ତି, କରିୟର କରୁଛନ୍ତି, ଗାଇବାକୁ ସେମାନଙ୍କୁ ଯଦି ସୁଯୋଗ ମିଳେ, ତାହେଲେ ଏଇଭଳି ଗୀତକୁ କେମିତି ଗ୍ରହଣ କରିବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭଲ ଭାବରେ ଗ୍ରହଣ କରିବେ, ନିଶ୍ଚିତ। କାହିଁକିନା ଆମେମାନେ ହିଁ ସେଇ ଗୀତକୁ ଯଦି ସବୁବେଳେ ଆମେ ଗାଇବୁ କି କାନରେ, ସମସ୍ତଙ୍କ କାନରେ ପଡ଼ିଲା ଭଳି ବ୍ୟବସ୍ଥା କରିବୁ, ନିଶ୍ଚିତ ଭାବରେ ଭଲ ପାଇବେ। କାହିଁକିନା ଏ ଗୀତରେ ବହୁତ ମାନେ ମିନିଂ ବି ବହୁତ ସୁନ୍ଦର, କମ୍ପୋଜିସନ୍ ବି ବହୁତ ସୁନ୍ଦର, ରାଗ ବେଷ୍ଟ ହେଇକି ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି।
ଏ ଓଡ଼ିଆ ସଙ୍ଗୀତର ବା ଏ ଓଡ଼ିଆ ସଙ୍ଗୀତ ଜଗତର ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି?
ଭବିଷ୍ୟତ, ମୁଁ ତ ନିମିତ୍ତ ମାତ୍ର, ମୁଁ ବା କ'ଣ କହିପାରିବି। ଭବିଷ୍ୟତ ବହୁତ ଭଲ ଅଛି, କାହିଁକିନା ଏବେର ଚାଇଲ୍ଡ ମାନେ ପୁରା ମୁଁ କହିବି ଈଶ୍ୱରଙ୍କର ବ୍ଲେସ୍ଡ ଚାଇଲ୍ଡ। କାହିଁକିନା ଏବେ ଯେଉଁ ସବୁ ପ୍ଲାଟଫର୍ମ ଆସିଲାଣି, ଆମ ସମୟରେ ନଥିଲା। ଏତେ ପ୍ଲାଟଫର୍ମ ଆମେ ପାଉନଥିଲୁ, କିନ୍ତୁ ଗାଇବାର ଷ୍ଟ୍ରେଙ୍ଗଥ ଥିଲା, ସବୁ ଥିଲା, ଆମେ ପାଉନଥିଲୁ। ଏବେ ଆମକୁ ଷ୍ଟ୍ରେଙ୍ଗଥ ନାହିଁ, ଆମେ ଖାଲି ଟିକେ ଟିକେ ଏମିତି ଯେଉଁଠୁ ଯାହା ସୁଯୋଗ ମିଳୁଛି ଆମେ ଚାଲୁଛୁ। କିନ୍ତୁ ଏବେର ପିଲାମାନେ ବହୁତ କମ୍ ବୟସରୁ ବି କେତେ ରିଆଲିଟି ଶୋ ସବୁ ହେଉଛି, ବହୁତ ଗୁଡ଼ିଏ ସେମାନେ ସୁଯୋଗ ପାଉଛନ୍ତି। ନିଶ୍ଚିତ ଭାବରେ ଆମେ ପୁଣି ଏଇ ଗୀତ ସବୁ ପୁଣି ଦେଲେ ସେମାନଙ୍କୁ ବି
ନିହାତି ଭାବରେ ସୁଯୋଗ ରହିଛି, ପ୍ରତିଭାବାନ କଳାକାର ମଧ୍ୟ ରହିଛନ୍ତି। ଆମକୁ କେବଳ ପ୍ରୟାସ ହିଁ ଜାରି ରଖିବାର ଅଛି, ଆମ ସଙ୍ଗୀତକୁ ଆହୁରି ଉଚ୍ଚକୋଟୀର କରିବା ଆଉ ଓଡ଼ିଆ ଭାଷାକୁ ଆମେ ଟିକେ ଅଧିକ ଗୁରୁତ୍ୱ ଦେବା। ଜଣେ ଓଡ଼ିଆ ହିସାବରେ, ଓଡ଼ିଆ କଣ୍ଠଶିଳ୍ପୀ ହିସାବରେ ପ୍ରତି ଜାଗାରେ ଆପଣ ଯେତେବେଳେ ଯାଆନ୍ତି, ସେଠି ଓଡ଼ିଆ ସଙ୍ଗୀତ ଆପଣ ପରିବେଷଣ କରିବାକୁ ଭଲ ପାଆନ୍ତି, କିନ୍ତୁ କିଛି ସମୟରେ ମଧ୍ୟ ଆପଣ ବାହାର ଇଣ୍ଡଷ୍ଟ୍ରିର ଗୀତକୁ ଆପଣ ଦେଖୁଥିବେ ବା ପରଖୁଥିବେ ନିଶ୍ଚିତ ଭାବରେ। ସେଇ କ୍ଲାସିକାଲ ସଙ୍ଗୀତକୁ ମଧ୍ୟ ଆପଣ ଅନେକ ସମୟରେ ଶୁଣୁଥିବେ, ହିନ୍ଦୀ ଗୀତକୁ ମଧ୍ୟ ଆପଣ ଶୁଣୁଥିବେ। କିଛି ସେଭଳି ଭାବରେ ଆପଣ ଦେଖନ୍ତି କି ଗୀତ ଭିତରେ ଏଇଠିକାର ଗୀତ କେମିତି ତିଆରି ହେଉଛି, ସେଠି କିଭଳି ଭାବରେ ଗୀତ ତିଆରି ହେଉଛି, କିଛି ଫରକ ନା ନାହିଁ ସବୁ ସମାନ ରହୁଛି, ସେଇ ଗୋଟିଏ ତାଳ ଲୟ ସବୁ ରହୁଛି?
ନାଇଁ, ନିଶ୍ଚିତ ଭାବରେ ହିନ୍ଦୀ ଇଣ୍ଡଷ୍ଟ୍ରିରେ ସେମାନଙ୍କର ଟିକେ ଅଲଗା ଇଏ ରହୁଛି। ଆମର ନାହିଁ ଯେ ଆମ ଭିତରେ ଟ୍ୟାଲେଣ୍ଟ ନାହିଁ, ଆମ ଲୋକମାନଙ୍କ ଭିତରେ କିଛି ପ୍ରତିଭା ନାହିଁ ବୋଲି, ବହୁତ ଅଛି। ସେମାନଙ୍କ ତୁଳନାରେ ବି ଠିକ୍ ମାନେ ସମସାମ୍ୟ ହେଇପାରିବେ, କିନ୍ତୁ ଚେଷ୍ଟା କରିବାଟା ଟିକେ ଭାବୁଛି ଟିକେ ଆଉ ଟିକେ ଚେଷ୍ଟା କମିଯାଉଛି, ଯେଉଁଥିପାଇଁ କି ଗୋଟେ ଛୋଟ ପିଲାଟିଏ ହେଲେ ବି ସେ ଆଗ ହିନ୍ଦୀ ଗୀତ ଗୋଟେ ଗାଇ ଦେଉଛି। ସ୍କୁଲରେ ବି, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲେ ବି ମଧ୍ୟ ମୁଁ ଦେଖୁଛି ଆମ ପିଲାମାନେ ଆଗେ ଆରେ ଟିକେ କ'ଣ ଜାଣିଛ ଗାଇଲ ପଚାରିଲା ବେଳକୁ ସେ ଗୋଟେ ହିନ୍ଦୀ ଗୀତ ଗାଉଛନ୍ତି। ମୁଁ ତାଙ୍କୁ ସବୁବେଳେ ସେ ପ୍ରେସର କରୁଛି, ନାଇଁ ଆରେ ଆମେ ଓଡ଼ିଆ, ଆମେ ଓଡ଼ିଆ ଭାଷା ଆମର, ଆମେ ଓଡ଼ିଶାରେ ରହୁଛନ୍ତି, ଆଗ ଓଡ଼ିଆ ଗୀତକୁ ଶିଖ, ଇଏ କର, ଗାଅ, ଏମିତି କହୁଛି। କିନ୍ତୁ ସେମାନେ କାହିଁକି ହିନ୍ଦୀ ଗୀତ ଗାଇ ଦେଉଛନ୍ତି? କାହିଁକିନା ତାଙ୍କ କାନକୁ ସେଟା ଭଲ ଶୁଭୁଛି ଆଉ ମ୍ୟୁଜିକ୍ ଟିକେ ଅଲଗା।
ସେମାନଙ୍କ ନିକଟରେ ଜଲ୍ଦି ପହଞ୍ଚି ପାରୁଛି। ତ ଆମ ଗୀତକୁ ମଧ୍ୟ ସେତିକି ପହଞ୍ଚେଇବାର ଅଛି ସେମାନଙ୍କ ନିକଟରେ। ଯେତେ ଅଧିକ ସେମାନେ ସେଇ ଗୀତ ଶୁଣିବେ, ତାହେଲେ ତାଙ୍କ ମୁହଁରୁ ମଧ୍ୟ ସେ ଗୀତ ବାହାରିବ ନିହାତି ଭାବରେ।
ଗୀତ
ଆଉ ଗୋଟେ ଗୀତ ମ୍ୟାଡ଼ାମ ଆପଣଙ୍କ ଠାରୁ ଆମେ ଶୁଣିବୁ, ପୁରୁଣା ଗୀତ।
ହଠାତ୍ ତ ମନେ ପଡ଼ୁନି। ଭଜନ ଗୋଟେ ଗାଉଛି।
ଓକେ।
आहे ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, आहे ନୀଳଗିରି ଟିକେ ମନେ ପଡ଼ୁନି, ସରି।
ଠିକ୍ ଅଛି, କିନ୍ତୁ ଗୀତ ପାଇଁ ସବୁବେଳେ ତ ପୂର୍ବରୁ ହିଁ ପ୍ରସ୍ତୁତି କରିକି ଆପଣ ଯାଆନ୍ତି, ଯେତେବେଳେ ବି ଷ୍ଟେଜ୍ ପ୍ରୋଗ୍ରାମ ଆପଣ କରନ୍ତି, କାହିଁକିନା ଅନେକ ଗୁଡ଼ିଏ ପ୍ରୋଗ୍ରାମ ଆପଣ କରିଲେଣି ମଧ୍ୟ। ଯେହେତୁ ଆପଣ ଭୁବନେଶ୍ୱରରେ ରହୁଛନ୍ତି, ତ ଏଇଠି ଆପଣଙ୍କୁ ଅନେକ ଗୁଡ଼ିଏ ପ୍ରୋଗ୍ରାମ ମଧ୍ୟ ମିଳୁଥିବ। ବିଶେଷ କରି ଏବେ ଯେଉଁ ସିଜନ୍ ଚାଲିଛି, ଏଇ ସମୟରେ ଆପଣଙ୍କୁ ଟିକେ ଅଧିକ ବ୍ୟସ୍ତ ରହିବାକୁ ପଡ଼ୁଥିବ। ସଙ୍ଗୀତକୁ ନେଇକି ଯେତେବେଳେ ଚାହିଦା ଆପଣ କହୁଛନ୍ତି ଯେ ପୁରୁଣା ଗୀତର ରହୁଛି, କିଛି ଗୀତକୁ ନେଇକି ଆପଣ କଭର ସଙ୍ଗ କରିବା ପାଇଁ ଚେଷ୍ଟା କରିଛନ୍ତି? ଏବେ ତ କଭର ସଙ୍ଗର ଟିକେ ଆମେ ଟ୍ରେଣ୍ଡ ଦେଖୁଛନ୍ତି, ପୁରୁଣା ଗୀତକୁ ନିଜସ୍ୱ ଶୈଳୀରେ ଗାଇକି ତାକୁ ପ୍ରେଜେଣ୍ଟ କରୁଛନ୍ତି।
ହଁ, ଚେଷ୍ଟା କରୁଛି ଷ୍ଟେଜ୍ରେ ବି, ଏମିତି ବି ରେକର୍ଡ଼ କରିକି ଛାଡ଼ିବା ପାଇଁ ବି। ଆମର ୟୁଟ୍ୟୁବ୍, ଏବେ ତ ୟୁଟ୍ୟୁବ୍ର ଜମାନା, ଛାଡ଼ିବା ପାଇଁ ବି ବ୍ୟବସ୍ଥା ସବୁ କରୁଛି।
ଆପଣ ନିଜେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର କରିଛନ୍ତି?
ଆଜ୍ଞା।
ତା ମାଧ୍ୟମରେ ଆପଣ ପହଞ୍ଚଉଛନ୍ତି ଶ୍ରୋତାଙ୍କ ନିକଟରେ। କେବେ କିଛି ଫିଡ଼ବ୍ୟାକ୍ ଆପଣ ଶୁଣନ୍ତି? କୌଣସି ଗୀତ ଯେତେବେଳେ ଆପଣଙ୍କର ରିଲିଜ୍ ହୁଏ, କେମିତି କ'ଣ ଆପଣଙ୍କୁ ଆସେ, କମେଣ୍ଟସ୍ କ'ଣ ଆସେ?
କହନ୍ତି ସାଙ୍ଗସାଥି ଭଲ ସମସ୍ତେ, ଯିଏ ଯେମିତି ଶୁଣନ୍ତି, ଭଲ ଲାଗୁଛି ବୋଲି କହନ୍ତି ତ।
ନିହାତି ଭାବରେ, କିନ୍ତୁ ଆଉ ଟିକେ ଅଧିକ ଆପଣଙ୍କୁ ଉତ୍ସାହିତ କରୁଥିବେ, ଗୀତ ଏମିତି ଗାଇ ଚାଲନ୍ତୁ ଆଉ ଏଇ ଧାରାକୁ ଆପଣ ବଜାୟ ରଖନ୍ତୁ। କ୍ଲାସିକାଲ ଗୀତର ଯେଉଁ ମର୍ଯ୍ୟାଦା ରହିଛି, ଆମେ ସବୁବେଳେ ତାକୁ ନେଇକି ଆଲୋଚନା କରିଛନ୍ତି। କ୍ଲାସିକାଲ ଗୀତରେ ଯେଉଁ ମାଧୁର୍ଯ୍ୟ ରହିଛି, ସେଇ ଯଦି କ୍ଲାସିକାଲ ଗୀତ ଜଣେ ଗାଉଛନ୍ତି ବା ଶିଖୁଛନ୍ତି, ତାହେଲେ ଯେକୌଣସି ଗୀତକୁ ମଧ୍ୟ ସେ ଗାଇପାରିବେ। ଆପଣ ମଧ୍ୟ ଏଥିରେ ଏକମତ?
ଆଜ୍ଞା, ଯିଏ କ୍ଲାସିକାଲ ଶିଖିଲା, ନିଶ୍ଚିତ ଭାବରେ ତା ଗଳା ତ ତିଆରି ହେଲା ନା ସେଇ ପ୍ରକାରର, ତ ସେ ଲାଇଟ୍ ବି ଗାଇପାରିବ, ସେମି କ୍ଲାସିକାଲ ବି ଗାଇପାରିବ, ସବୁ ଗାଇପାରିବ।
ଓକେ, ସେଟା ହେଉଛି ଗୋଟେ ପ୍ରଥମ ମୂଳଦୁଆ, ଯେଉଁଟାକି ସମସ୍ତେ କ୍ଲାସିକାଲରୁ ହିଁ ଆରମ୍ଭ କରିବା କଥା।
ମାନେ ସଙ୍ଗୀତର ଜନକ ସିଏ ତ କ୍ଲାସିକାଲ ସଙ୍ଗୀତର ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ କ୍ଲାସିକାଲ ଶିଖିଲା, ସେ ସବୁ ଟାଇପ୍ର ଗୀତ ଗାଇବ।
ଗୀତ ତ ଶିଖିବା, କିନ୍ତୁ ଜଣେ ଭଲ ଗୁରୁଙ୍କର କେତେ ଆବଶ୍ୟକତା ରହିଛି? ଜଣେ ଭଲ ଗୁରୁଙ୍କ ପାଖରେ ଶିଖିବା।
ସବୁଠୁ ବଡ଼ କଥା ହେଲା ସେଇଟା, ଭଲ ଗୁରୁ। ସମସ୍ତେ ତ ନିଶ୍ଚିତ ଭଲ ଭାବରେ ଶିଖେଇବେ। ଯିଏ ବି ଗୁରୁ, ମାନେ ଗୁରୁ ପଦବୀଟା ପାଇଲେ ମାନେ ତାଙ୍କ ଭିତରେ ସେତିକି କ୍ଷମତା ଅଛି ବୋଲି ସେ ପଦବୀ ପାଇଛନ୍ତି। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କ ଜ୍ଞାନ ତ ସମାନ ନଥାଏ ସମସ୍ତଙ୍କ ପାଖରେ। ଭଲ ଗୁରୁ, ଯେତେ ଭଲ ଗୁରୁ ହେବେ, ନିଶ୍ଚିତ ଭାବରେ ପିଲାର ଡେଭଲପମେଣ୍ଟ ସେତେ ଭଲ ହେବ।
ନିଶ୍ଚୟ ଭାବରେ। ଯେତେବେଳେ ବର୍ତ୍ତମାନର ପିଢ଼ି ଚିନ୍ତା କରୁଛନ୍ତି ସେମାନେ ଭର୍ସଟାଇଲ୍ ସିଙ୍ଗର ହେବେ, ସବୁ ପ୍ରକାରର ଗୀତ ଗାଇବାକୁ ଚେଷ୍ଟା କରୁଛନ୍ତି, ତା ସହିତ ଏବେ ମ୍ୟୁଜିକକୁ କେବଳ ଯେ ପ୍ରଫେସନ୍ କରିବା ତାହା ନୁହେଁ, ଏବେ ଅନ୍ୟାନ୍ୟ ପ୍ରଫେସନକୁ ଆପଣେଇକି ମଧ୍ୟ ମ୍ୟୁଜିକ୍ ସହିତ ଲମ୍ବା ସମୟ ଧରିକି ସେମାନେ ଯୋଡ଼ି ହୋଇକି ରହିପାରୁଛନ୍ତି। ଏହାକୁ ନେଇକି ଆପଣଙ୍କର ମତ କ'ଣ?
ମୁଁ ଆଉ କ'ଣ କହିବି, ସେଇ ତ ନିଶ୍ଚିତ ଭାବରେ ସେମାନେ ଅଧିକ ସମୟ ନଦେଲେ ବି କେମିତି କରିପାରିବେ ସଙ୍ଗୀତ ଭଳିଆ ଗୋଟେ ଏତେ ବିରାଟ ଜିନିଷକୁ? ସଙ୍ଗୀତ ଗୋଟେ ସାଗର, ମାନେ ଯେତେ ଶିଖିଲେ ବି, ଯେତେ ପଢ଼ିଲେ ବି, ଯେତେ ଜାଣିଲେ ବି ଆହୁରି ତାର ବାକି ରହିଯାଏ। ନିଶ୍ଚିତ ଭାବରେ ଲମ୍ବା ସମୟ ତା ପାଇଁ ଦରକାର।
ସାରା ଜୀବନ ଧରି ସବୁବେଳେ ଆମକୁ କିଛି ନା କିଛି ଶିଖିବାକୁ ମିଳୁଥାଏ, ତ ସଙ୍ଗୀତକୁ ମଧ୍ୟ ଆମେ ଜୀବନବ୍ୟାପୀ ସାଧନା କରିପାରିବା।
ବ୍ୟାପୀ ସାଧନା, ଇଏ ତ ସାଧନାର ଜିନିଷ।
ନିହାତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଏତେ ସୁନ୍ଦର ଗୀତ ଗାଇଲେ, ଆପଣଙ୍କ ସମ୍ପର୍କରେ ମଧ୍ୟ ବହୁତ କିଛି ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।